ପୟରେ ପଶୁଛି ଶରଣ ପାଠକେ ଲେଖିଛନ୍ ଭୀମ ଭୋଇ। ଆଜିର ପ୍ରଶ୍ନ ଉତ୍ତର ହେଲା ପ୍ରଶ୍ନାବଳୀ 1, ଯେନ୍ଟାକି 1 ମାର୍କ ମୂଲ୍ୟ ରହୁଛି। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ କେଉଁ ଘରେ ଜାଳି ଦେବା ଲାଗି ଉଦ୍ୟମ କରିଥିଲେ? ଯୋଉ ଘରେ। ଲୁଚାଇଲ କାୟା ଦେଖିଲ ମାୟା ଗୁପତରେ କଲ ପାରି। ସତ୍ୟ ଓ ଧର୍ମ ମାର୍ଗରେ କ'ଣ କ୍ଷୟ ହୁଏ? ବିପଦ। କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? ସାତ୍ତ୍ୱିକ। କାହାକୁ ସର୍ବ ଅନ୍ତର୍ଯାମୀ ବୋଲି ଭୀମ ଭୋଇ କହିଛନ୍ତି? ଗୁରୁଦେବ। ପ୍ରଭୁଙ୍କ ଶ୍ରୀ ଛାମୁରେ ମନ ଭିତରେ ଭୀମ ଭୋଇ କ'ଣ ଅର୍ପଣ କରିଛନ୍ତି? ସେବା ଭକ୍ତି। ତ୍ରେତୟା ଯୁଗରେ ରାମ ଅଭିଷେକ ବେଳେ ଋଷିମାନେ କ'ଣ ଚାହିଁ ମୁଗ୍ଧ ହୋଇଥିଲେ? ରୂପରାଶି। ରାମଚନ୍ଦ୍ର ଋଷିମାନଙ୍କ ମନୋବାଞ୍ଛା କିପରି ପୂର୍ଣ୍ଣ ହେଲା? ବ୍ରଜନାରୀ କରି। ହରି କ'ଣ କଲେ ଭୀମ ଭୋଇ ନିସ୍ତରି ଯିବେ ବୋଲି ବିଚାର କରିଛନ୍ତି? ଚାହିଁଦେଲେ। କାଳିନ୍ଦୀରେ ପଦ୍ମ ତୋଳିଲା ବେଳେ କାଳୀ କୃଷ୍ଣଙ୍କୁ କେଉଁଠି ଦଂଶନ କଲା? ପାଦ। କାଳୀ ନାଗର ଦୋଷ ପ୍ରଭୁ କାହିଁକି କ୍ଷମା କଲେ? ପାଦର ଶରଣ ଯିବାରୁ। ବିଷ୍ଣୁଦୂତମାନେ ଜରାଶବରର କେଉଁ ଭାରରୁ ଖଣ୍ଡନ କରି ବିଷ୍ଣୁପୁରକୁ ନେଇଗଲେ? ଅପରାଧ। ନୀଳଗିରିବାସୀ ମଞ୍ଚରେ କେଉଁ ରୂପ ଧାରଣ କରିଛନ୍ତି? ଯୋଗୀ। କବି ଭୀମ ଭୋଇ ପରିତ୍ରାଣ ପାଇଁ କାହାର ଆଶ୍ରା ନେଇଛନ୍ତି? ଶୂନ୍ୟବାନା। ବାଲୁତ ବୃଦ୍ଧି ଭୀମ ସଂସାର ସାଗର ପାର ହେବା ପାଇଁ କି ଉପାୟ ଅବଲମ୍ବନ କରିଛନ୍ତି? ସାଧୁଜନଙ୍କ ପାଦ ସେବା। କାହାର ଦୟା ବିନା ଏ ଶରୀର ମୋକ୍ଷ ଲାଭ କରିପାରିବ ନାହିଁ? ଗୁରୁଦେବ। 2 ନମ୍ବର ପ୍ରଶ୍ନ ଉତ୍ତର। এই ପ୍ରଶ୍ନ ଉତ୍ତର ବି ରହୁଛି 1 ମାର୍କ। କ ପକ୍ଷରେ ପଶୁଛି ଶରଣ କବିତା ଭୀମ ଭୋଇଙ୍କର କେଉଁ ପୁସ୍ତକର କେଉଁ ବୋଲିରୁ ଉଦ୍ଧୃତ? ସ୍ମୃତି ଚିନ୍ତାମଣି। ପଞ୍ଚୁ ପାଣ୍ଡବମାନଙ୍କୁ କିଏ ଯୋଉ ଘରେ ଭରି ଦେଇଥିଲା? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କେଉଁମାନଙ୍କୁ ଯୋଉ ଘରେ ଭରି ଦେଇଥିଲା? ପଞ୍ଚୁ ପାଣ୍ଡବଙ୍କୁ। କିଏ କାୟା ଲୁଚାଇ ମାୟା ଦେଇ ଦେଖାଇଥିଲେ? ଗୁରୁଦେବ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ କାୟା ଲୁଚାଇ ମାୟା ଦେଖାଇଥିଲେ। କାହାକୁ ଗୁପ୍ତରେ ପାରି କରି ଦିଆଯାଇଥିଲା? ପାଞ୍ଚାଳ ଦେଶରେ ବୀର ଅର୍ଜୁନ ଲାଖ ବିନ୍ଧି ଦ୍ରୌପଦୀ ସହ ପଞ୍ଚୁ ପାଣ୍ଡବଙ୍କୁ ଗୁପ୍ତ କରି ପାରି କରି ଦିଆଯାଇଥିଲା। କେଉଁ ମାର୍ଗରେ ବିପଦ କ୍ଷୟ ହୁଏ? ସତ୍ୟ ଓ ଧର୍ମ ମାର୍ଗରେ ବିପଦ କ୍ଷୟ ହୁଏ। କିଏ ବିପଦକୁ କ୍ଷୟ କରନ୍ତି? ସତ୍ୟ ଓ ଧର୍ମ ବିପଦକୁ କ୍ଷୟ କରନ୍ତି। କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? କଳଙ୍କ ଫିଟିଗଲେ ବ୍ୟକ୍ତି ସାତ୍ତ୍ୱିକ ଫଳ ଉପଭୋଗ କରେ। ଭୀମ ଏକାନ୍ତରେ ପ୍ରଭୁଙ୍କୁ କ'ଣ ମାଗୁଣି କରିଛନ୍ତି? ଭୀମ ଭୋଇ ଏକାନ୍ତରେ ପ୍ରଭୁଙ୍କ ଶ୍ରୀ ଛାମୁରେ ମନ ଭିତରେ ସେବା ଭକ୍ତି ନେବାକୁ ମାଗୁଣି କରିଛନ୍ତି। ପାଞ୍ଚାଳ ଦେଶରେ ଗୁପ୍ତରେ କିଏ ଲାଖ ବିନ୍ଧିଥିଲେ? ପାଞ୍ଚାଳ ଦେଶରେ ବ୍ରାହ୍ମଣ ରୂପ ଧାରଣ କରିଥିବା ତୃତୀୟ ପାଣ୍ଡବ ଅର୍ଜୁନ ଲାଖ ବିନ୍ଧିଥିଲେ। ଅର୍ଜୁନ କେଉଁ ଦେଶରେ ଲାଖ ବିନ୍ଧିଥିଲେ? ଅର୍ଜୁନ ପାଞ୍ଚାଳ ଦେଶରେ ଦ୍ରୌପଦୀଙ୍କ ରାଜ ଦରବାରରେ ଲାଖ ବିନ୍ଧିଥିଲେ। କାହାକୁ ଦ୍ରୌପଦୀଙ୍କୁ ଦେଇ ଯୁଦ୍ଧ ଆଭରଣ କରାଯାଇଥିଲା? ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ। କାହାକୁ ସର୍ବ ଅନ୍ତର୍ଯାମୀ ବୋଲି ଭୀମ ଭୋଇ କହିଛନ୍ତି? ପରମ୍ପରା ଗୁରୁଦେବ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ସେ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ସମ୍ପର୍କରେ ଜ୍ଞାତ ବୋଲି ଭୀମଭୋଇ ମତ। ଭୀମଭୋଇ କାହା ଛାମୁରେ ମାଗୁଣି କରିଛନ୍ତି? ଭୀମଭୋଇ ପ୍ରଭୁଙ୍କ ଶ୍ରୀ ଛାମୁରେ ମାଗୁଣି କରିଛନ୍ତି। ଭୀମଭୋଇ ସେବା ଓ ଭକ୍ତି କାହାକୁ ନିବେଦନ କରିଛନ୍ତି? ଭୀମଭୋଇ ସେବା ଓ ଭକ୍ତି ପ୍ରଭୁ ଅନ୍ତର୍ଯ୍ୟାମୀଙ୍କୁ ନିବେଦନ କରିଛନ୍ତି। ଭୀମଭୋଇ କାହା ପାଖରେ ସନମାନ ରକ୍ଷା ପାଇଁ ଅନୁରୋଧ କରୁଛନ୍ତି? ଦୟା, କ୍ଷମା, ତିତିକ୍ଷା ବର୍ଦ୍ଧିତ କରି ପ୍ରଭୁ ପରାତ୍ପରକୁ ଭୀମଭୋଇ ସମ୍ମାନ ରକ୍ଷା ପାଇଁ ଅନୁରୋଧ କରିଛନ୍ତି। ତ୍ରେତୟା ଯୁଗରେ ରାମଙ୍କ ଅଭିଷେକ ବେଳେ ଋଷିମାନେ କ'ଣ କଳ୍ପନା କରିଥିଲେ? ତ୍ରେତୟା ଯୁଗରେ ରାମଙ୍କ ଅଭିଷେକ ବେଳେ ସର୍ବ ମୁନି ଋଷିମାନେ ପ୍ରଭୁଙ୍କୁ ଦିବ୍ୟ ରୂପରାଶି ଦେଖି ତାଙ୍କ ସଙ୍ଗ ସୁଖ କାମନା କରିଥିଲେ। ଦ୍ୱାପରରେ କେଉଁମାନେ ବ୍ରଜନାରୀ ରୂପେ ଗ୍ରହଣ କରିଥିଲେ? ଦ୍ୱାପରରେ ମୁନି ଋଷି ଭଳି ସନ୍ତ ବ୍ୟକ୍ତିମାନେ ବଜ୍ରନାରୀ ରୂପେ ଗ୍ରହଣ କରିଥିଲେ। ବ୍ରଜନାରୀ କରି କିଏ କାହାର ମନବାଞ୍ଛା ପୂର୍ଣ୍ଣ କରିଥିଲେ? ବଜ୍ରନାରୀ ଅଣରୂପ ଶୂନ୍ୟ ପୁରୁଷ ମୁନି ଋଷିମାନଙ୍କ ମନବାଞ୍ଛା ପୂରଣ କରିଥିଲେ। ହରି ଯଦି ଚାହିଁ ଦିଅନ୍ତି ଭୀମଭୋଇଙ୍କର କ'ଣ ହେବ ବୋଲି ନିବେଦନ କରିଛନ୍ତି? ହରି ଯଦି ଚାହିଁ ଦିଅନ୍ତି ତେବେ ଭୀମଭୋଇ ନିସ୍ତରି ଯିବେ ବୋଲି ବିଚାର କରିଛନ୍ତି। କାହାର ଆଜ୍ଞାରେ ବେଣୁପାଣି ପଦ୍ମପୁଷ୍ପ ତୋଳିବାକୁ ଯାଇଥିଲେ? କଂସର ଆଜ୍ଞା ଘେନି ବେଣୁପାଣି ପଦ୍ମପୁଷ୍ପ ତୋଳିବାକୁ ଯାଇଥିଲେ। କେଉଁଠାରେ ବେଣୁପାଣିଙ୍କ ପାଦରେ କାଳୀ ଦଂଶନ କରିଥିଲେ? କାଳିନ୍ଦୀ ହ୍ରଦରେ ଥିବା କାଳିୟ ନାଗ ବେଣୁପାଣିଙ୍କ ପାଦରେ ଦଂଶନ କରିଥିଲା। ପ୍ରଭୁ କାଳୀଙ୍କୁ କାହିଁକି କ୍ଷମା ପ୍ରଦାନ କରିଥିଲେ? କାଳିନ୍ଦୀ ହ୍ରଦରେ ପଦ୍ମଫୁଲ ତୋଳିବା ସମୟରେ କୃଷ୍ଣଙ୍କୁ ଦଂଶନ କରିବା କାଳୀ ପ୍ରଭୁଙ୍କ ପାଦରେ ଶରଣ ଯିବାରୁ ପ୍ରଭୁ ତାର ସମସ୍ତ ଅପରାଧକୁ ଭୁଲି କ୍ଷମା ପ୍ରଦାନ କରିଥିଲେ। ଭୀମଭୋଇ ପାଦରେ ଶରଣ ପଶି କେଉଁ କଥା ବୁଝିବା ପାଇଁ ନିବେଦନ କରୁଛନ୍ତି? ଭୀମଭୋଇ ପାଦରେ ଶରଣ ପଶି ତାଙ୍କୁ ଏ ଭବ ସାଗରରୁ ଉଦ୍ଧାର କରିବା ପାଇଁ ପରାତ୍ପରକୁ ବିନମ୍ର ନିବେଦନ କରିଛନ୍ତି। ଜାରା କାହାର ଅଙ୍ଗରେ ଘାତ କରିଥିଲା? ଜାରା ଶବର ମୃଗାୟ ଆଶାରେ ବନରେ ଭ୍ରମଣ କରୁଥିବା ସମୟରେ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଶରାଘାତ କରିଥିଲା। ଜାରା ଅପରାଧ ଖଣ୍ଡନ କରି ପ୍ରଭୁ ତାକୁ କିପରି ସ୍ୱର୍ଗ ପଥ ନେଇଥିଲେ? ବିଷ୍ଣୁଦୂତମାନେ ଜାରା ଶବରର ଅକ୍ଷମଣୀୟ ଅପରାଧକୁ କ୍ଷମା ପ୍ରଦାନ କରି ପୂର୍ବକ ବିଷ୍ଣୁପୁରକୁ ନେଇଗଲେ। ବିଷ୍ଣୁ ଦୂତମାନେ କାହାକୁ ସ୍ୱର୍ଗକୁ ନେଇଗଲେ? ଜାରାକୁ। ନୀଳଗିରିବାସୀ ମଞ୍ଚରେ କିପରି ଦେହ ଧାରଣ କରିଛନ୍ତି? ନୀଳଗିରିବାସୀ ମଞ୍ଚରେ ଯୋଗରେ ଲୟ କରି ଯୋଗୀ ଭାବେ ଦେହ ଧାରଣ କରିଛନ୍ତି। ଭୀମଭୋଇ ନିଜକୁ ଜନ୍ମ ଜନ୍ମାନ୍ତର କ'ଣ ବୋଲି କହିଛନ୍ତି? ଭୀମଭୋଇ ନିଜକୁ ଜନ୍ମ ଜନ୍ମାନ୍ତର ଦୋଷୀ ଭାବେ ଗ୍ରହଣ କରିଛନ୍ତି। ଭୀମଭୋଇ ସଂସାରର ଦୁଃଖରୁ ତରିବାକୁ କାହାର ଆଶା ଓ ଭରସା କରିଛନ୍ତି? ଭୀମଭୋଇ ସଂସାର ସାଗର ପାରି ହେବାକୁ ଶୂନ୍ୟ ବାନାର ଛାୟା ତଳେ ଆଶ୍ରା ନେଇ ଶୂନ୍ୟ ଦେଈଙ୍କୁ ଆଶା ଓ ଭରସା କରିଛନ୍ତି। ଭୀମଭୋଇ ଦୁଃଖରେ ପଡ଼ି କାହାର ଛାୟାକୁ ଆଶ୍ରା କରିଛନ୍ତି? ଶୂନ୍ୟବାନାର ଛାୟାକୁ ଆଶ୍ରା କରିଛନ୍ତି। କେଉଁ ଜଳରୁ ତାରଣ ହେବାକୁ ଆଉ ବୃଦ୍ଧି ଦିଶୁନାହିଁ? କାରୁଣ୍ୟ ଜଳରୁ ତାରଣ ହେବାକୁ ଆଉ ବୃଦ୍ଧି ଦିଶୁନାହିଁ। କାରୁଣ୍ୟ ଜଳ କିପରି ପ୍ରବାହିତ ହେଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? ବୃକ୍ଷର ଡାଳ ଏବଂ ମୂଳକୁ ଉପାଡ଼ି ମହାପ୍ରଳୟ ମହାଗାଳ ଭାବରେ ପ୍ରବାହିତ ହେବା କଥା କବି ବର୍ଣ୍ଣନା କରିଛନ୍ତି। ପ୍ରଳୟର ତାଣ୍ଡବ ଲୀଳାର ବର୍ଣ୍ଣନା ବେଶ ଭୟଙ୍କର ବୋଲି ଅଭିବ୍ୟକ୍ତି। କବି କାହାର ପାଦ ଧରି ସଂସାର ସାଗର ପାରି ହେବାକୁ ଚାହିଁଛନ୍ତି? କବି ସାଧୁଜନମାନଙ୍କର ପାଦ ଧରି ସଂସାର ସାଗର ପାରି ହେବାକୁ ଚାହିଁଛନ୍ତି। କାହା ବିନା ଶରୀର ମୋକ୍ଷ ନାହିଁ? ଗୁରୁଦେବ ବିନା ଶରୀରର ମୋକ୍ଷ ନାହିଁ ବୋଲି କବି ଭୀମଭୋଇ କହିଛନ୍ତି।